ଏଭଳିଆ ସରକାର ସାରା ଭାରତ ବର୍ଷରେ ନାହାନ୍ତି। ଆମ ସରକାରଙ୍କ ଭଳିଆ ସରକାର ନାହାନ୍ତି କେଉଁଠି। ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମ ମୁଖ୍ୟମନ୍ତ୍ରୀ କୃଷି କ୍ରମଣରେ ଏକ ନମ୍ବର, ସବୁଥିରେ ଏକ ନମ୍ବର। 5T, ଯେଉଁ 5T ଆମ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ସରକାର ପ୍ରଥମ ଓଡ଼ିଶାରେ, ବର୍ତ୍ତମାନ ଯେଉଁଟାକି ସାରା ଭାରତ ବର୍ଷ ଆଡ଼ପ୍ଟ କରିବାକୁ ଚାହୁଁଛି। ଆମ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ାକୁ ନେଇକରି କେନ୍ଦ୍ର ସରକାର ଇଏ କରୁଛନ୍ତି। ଗ୍ରେଡ଼ ପେଟା 4200 କରିଦେଲେ ଆମ ସରକାର, ଆମେ ଯେମିତି ସରକାରଙ୍କ ପାଇଁ କାମ କରୁଛୁ, ଆଜି ବି ସେମିତି ଅଛୁ ସରକାରଙ୍କ ପାଖରେ। ଆମେ ସରକାରଙ୍କୁ କେବେ ବି ବିରୋଧ କରିବୁନୁ। ଆମ ସରକାର ସବୁଠୁ ଭଲ ସରକାର। ଆଜି ସରକାର ଏକ ନମ୍ବର ସରକାର ହେଇଛନ୍ତି। କିଏ କରିଛି? ଏଇ ଅମଲାମାନେ କରିଛନ୍ତି। ଏଇ ଅମଲାମାନଙ୍କ କାମ ଯୋଗୁଁ ସରକାର ଏକ ନମ୍ବର ହେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ଆପଣମାନେ ସମସ୍ତେ ଆସିଛନ୍ତି, ଚେୟାର ପକେଇକି ବସିଛନ୍ତି, କିନ୍ତୁ ମାନେ କ'ଣ ପାଇଁ, କ'ଣ ହେଇଛି ଯେ ଆସିକି ସମସ୍ତେ ଏକାଠି ହେଇକି ବସିଛନ୍ତି?
ଶୁଣନ୍ତୁ, ଆମ ପ୍ରତି ବହୁତ ଅନ୍ୟାୟ ହେଇଛି। ଶୁଣନ୍ତୁ, ପିଅନ ମାନେ ପାଇବେ 1800 ଗ୍ରେଡ଼ ପେ, ଆମେ ଅମଲା ପାଇବୁ 1900 ଗ୍ରେଡ଼ ପେ। ଆମେ ଜିଲ୍ଲା ସ୍ତରୀୟ ବୋଲି ଆମକୁ ଅବହେଳା କରାହେଉଛି। ଆମେ ଆମର ନ୍ୟାଯ୍ୟ ଦାବି ନେଇକରି ଆମେ ଷ୍ଟ୍ରାଇକ୍ ଆସିଛୁ। ଆମେ କିଛି ସରକାରଙ୍କୁ ବିରୋଧ କରୁନୁ କି ଏ ଜନପ୍ରିୟ ସରକାର, ଏତେ ଏତେ ଜନପ୍ରିୟ ସରକାର, ଇଏ ସମସ୍ତଙ୍କ କଥା ବୁଝୁଛନ୍ତି। କିନ୍ତୁ ଆମ ଭଳିଆ ଏଇ ଯେଉଁ ଦଳିତ ନିଷ୍ପେଷିତ କରିକି ଆମକୁ କାହିଁକି ରଖାହେଇଛି? ଆମେମାନେ ସରକାରଙ୍କର ସବୁ କାମ କରୁଛୁ। ଆଜି ସରକାର ଏକ ନମ୍ବର ସରକାର ହେଇଛନ୍ତି। କିଏ କରିଛି? ଏଇ ଅମଲାମାନେ କରିଛନ୍ତି। ଏଇ ଅମଲାମାନଙ୍କ କାମ ଯୋଗୁଁ ସରକାର ଏକ ନମ୍ବର ହେଇଛନ୍ତି। ଆମେ ସବୁବେଳେ ସରକାରଙ୍କୁ ସାହାଯ୍ୟ କରୁଛୁ। ବନ୍ୟା, ବାତ୍ୟା, ମରୁଡ଼ି ଯାହା ବି ହେଲା, ସବୁବେଳେ ଆମେ ସରକାରଙ୍କ ପଛରେ ଅଛୁ, ସରକାରଙ୍କୁ ସାହାଯ୍ୟ କରୁଛୁ, ସବୁ କରୁଛୁ, କାମ କରୁଛୁ। ରାତି ସକାଳ 10ଟାରୁ ଆସି ରାତି 10ଟା ଯାଏ ବି ଖଟୁଛୁ। ଆମେ ଅଫିସରେ ରହିବୁ, ପୁଣି ଡ୍ୟୁଟିରେ ଯିବୁ। ଅଫିସରେ ରହିବୁ, ଅଫିସରେ ସବୁବେଳେ କାମ କରୁଛୁ। ବନ୍ୟା, ବାତ୍ୟା, ମରୁଡ଼ିରେ ଆମକୁ ଯେଉଁଠିକି ପଠେଇବେ ସରକାର, ଆମେ ବି ଯାଉଛୁ। ସରକାରଙ୍କୁ ଆମେ କେତେବେଳେ ବି ଅସହଯୋଗ କରିନୁ। ଆମ ସରକାର ବହୁତ ଲୋକପ୍ରିୟ ସରକାର। ଆମ ସରକାର ସବୁଠୁ ଭଲ ସରକାର। ସବୁ କାମ ଆମେ କରୁଛୁ। କିନ୍ତୁ ଆମର ଗୋଟେ ଛୋଟିଆ ଦାବି, ଆମ ଗ୍ରେଡ଼ ପେଟା 4200 କରିଦେଲେ ଆମ ସରକାର, ଆମେ ଯେମିତି ସରକାରଙ୍କ ପାଇଁ କାମ କରୁଛୁ, ଆଜି ବି ସେମିତି ଅଛୁ ସରକାରଙ୍କ ପାଖରେ। ଆମେ ସରକାରଙ୍କୁ କେବେ ବି ବିରୋଧ କରିବୁନୁ। ଆମ ସରକାର ସବୁଠୁ ଭଲ ସରକାର। ଆମ ଦେଶରେ, ଭାରତ ବର୍ଷରେ ଏକ ନମ୍ବର ସରକାର ହେଉଛନ୍ତି ଆମ ସରକାର, ନବୀନ ବାବୁ, ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକରି ସବୁବେଳେ ରହିଛନ୍ତି। କାହା ଯୋଗୁଁ? ଆମେ ତାଙ୍କ ପଛରେ କାମ କରୁଛୁ, ଆମେ ଆମ ସରକାରଙ୍କ ପାଇଁ କାମ କରୁଛୁ। କିନ୍ତୁ ସରକାର ଆମର ଏଇ ଛୋଟିଆ ଦାବିଟା ବୁଝୁନାହାନ୍ତି। ହେଇଥିପାଇଁ ଆମେ ଏଇଠି ସମସ୍ତେ ଏକାଠି ହେଇଛୁ। ଆମ ପେଟ ପାଟଣା ପାଇଁ ଆମେ ଏକାଠି ହେଇଛୁ। ଆମେ ସରକାରଙ୍କୁ ବିରୋଧ କରୁନୁ। ଆମ ସରକାର ଭଲ ସରକାର। ଏଭଳିଆ ସରକାର ସାରା ଭାରତ ବର୍ଷରେ ନାହାନ୍ତି। ଆମ ସରକାରଙ୍କ ଭଳିଆ ସରକାର ନାହାନ୍ତି କେଉଁଠି। ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମ ମୁଖ୍ୟମନ୍ତ୍ରୀ କୃଷି କ୍ରମଣରେ ଏକ ନମ୍ବର, ସବୁଥିରେ ଏକ ନମ୍ବର। 5T, ଯେଉଁ 5T ଆମ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ସରକାର ପ୍ରଥମ ଓଡ଼ିଶାରେ, ବର୍ତ୍ତମାନ ଯେଉଁଟାକି ସାରା ଭାରତ ବର୍ଷ ଆଡ଼ପ୍ଟ କରିବାକୁ ଚାହୁଁଛି। ଆମ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ାକୁ ନେଇକରି କେନ୍ଦ୍ର ସରକାର ଇଏ କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ। କିନ୍ତୁ ଆମେ ତାଙ୍କର ଏଇ ଯେଉଁ ଛୋଟିଆ କର୍ମଚାରୀ, ଆମେ ଆମ ଭାଇ ଭଉଣୀ, ଏତେ ଭାଇ ଭଉଣୀ, ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଉଛନ୍ତି। ଏଠି ବହୁତ ମା ଅଛନ୍ତି, ଏଠି ବହୁତ ମା ଅଛନ୍ତି। ସେ ମାଆମାନଙ୍କୁ ସେ କାହିଁ ଅସମ୍ମାନ କରୁଛନ୍ତି? ତେଣୁ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ଏତିକି ଗୁହାରି କରୁଛୁ ଯେ ମୁଖ୍ୟମନ୍ତ୍ରୀ ଆମର ଏଇ ଛୋଟିଆ ଦାବିଟି, ଆମ ଏଇ ଛୋଟିଆ ଗୁହାରିଟି ଟିକେ ଗ୍ରହଣ କରିନିଅନ୍ତୁ। ଆମେ ସବୁବେଳେ ସରକାରଙ୍କ ସାଙ୍ଗରେ ଅଛୁ। ନାଇଁ, ସେଇ ଅମଲାମାନେ ତ ମରିବେନି, ସେଇଟା ସରକାର ବିଚାର କରିବେ। ନାଇଁ, ହଁ, ସେଇଟା ସରକାରଙ୍କ ବିଚାର। ଆମେ କେବେ ସରକାରଙ୍କୁ ବିରୋଧ କରିନୁ।
ଆମେ ଯେକୌଣସି ମାନେ ଇଏ ପରିସ୍ଥିତି ଆସୁ ପଛକେ, କ'ଣ ଆମର ଯେଉଁ ବିରୋଧ ପରିସ୍ଥିତି ଆସିଲେ ବି ଆମେ ସବୁବେଳେ ସରକାରଙ୍କ ସାଙ୍ଗରେ ଅଛୁ, ସବୁବେଳେ ରହିଛୁ, ରହିବୁ, ଏଇଟା ଆମର ନିଶ୍ଚିତ କଥା। କିନ୍ତୁ ଏଇ ଛୋଟିଆ ଦାବିଟା ଆମର ସରକାର ଟିକେ ଗଣମାଧ୍ୟମ ଜରିଆରେ ଯଦି ଇଏ ହେବ, ଆମ ସରକାର ଆମକୁ ନିହାତି ଆମ କଥା ବିଚାର କରିବେ। ଆମେ ବି ସେ ଭରସାରେ ଅଛୁ, ଆମେ ଭରସାରେ ବି ଅଛୁ। ଆମେ କହୁନୁ ଯେ ସରକାର ଆମକୁ ଅବହେଳା କରିବେ। ତେଣୁ ଗଣମାଧ୍ୟମ ଜରିଆରେ ଟିକେ ଆଉ ଟିକେ ପ୍ରସାର ପ୍ରଚାର ହେଲେ ଆମେ ନିଶ୍ଚୟ ଇଏ କରିବୁ। ଆଉ
ଯଦି ନ ଶୁଣନ୍ତି ସରକାର ଆପଣଙ୍କ କଥା ନ ଶୁଣନ୍ତି?
ଯଦି ନ ଶୁଣିବେ, ସେଇଟା ସବୁ ପାଞ୍ଚ ଭାଇ ଯାହା ବିଚାର କରିବେ, ଆମର ନେତୃମଣ୍ଡଳୀ ଯାହା ବିଚାର କରିବେ, ଆମେ ସେୟା କରିବୁ।
କାରଣ ବର୍ତ୍ତମାନ 11 ଦିନ ହେଇଗଲା, 11 ଦିନ ପରେ ହେଇଗଲା, ଆପଣମାନେ ବସିଛନ୍ତି, କାର୍ଯ୍ୟକୁ ଯାଉନାହାନ୍ତି, କାମ ହେଉନାହିଁ, ବର୍ତ୍ତମାନ ଯାଏଁ ତ ଶୁଣି ପାରୁନାହାନ୍ତି, ତାହେଲେ ଆଗକୁ କେତେ ଦିନ ଏମିତି ଗଡ଼ିବ?
ସେଇଟା ଆମେ କହିପାରିବୁନି, ସେଇଟା ସରକାର କହିବେ, ଆମ ନେତୃମଣ୍ଡଳୀ କହିବେ।
ଯେଉଁ ଅଫିସ ମାନଙ୍କରେ କାମ ସବୁ ବନ୍ଦ ହେଇଛି, କେମିତି ହେବ?
ସେଇଟା ଆଜ୍ଞା ଆମ ନେତୃମଣ୍ଡଳୀ କହିବେ, ଆମ ସରକାର କହିବେ, ସରକାର କହିବେ, ମୁଁ କିଛି କହିପାରିବିନି।
କାମ ତ ଏକ ପ୍ରକାର ଭାବରେ ବନ୍ଦ ରହିଛି। କ୍ଲରିକାଲ ଲେବୁଲରେ ସମସ୍ତ କାମ ବନ୍ଦ ହୋଇଛି। ଆମର ଯେଉଁ 40,000 ଅମଲାମାନେ ଜୁନ୍ ମାସ 1 ତାରିଖରୁ ଆଜି ପର୍ଯ୍ୟନ୍ତ ସମସ୍ତ କର୍ମକୁ ଛାଡ଼ି ଏଠାରେ ସମାବେଶ ହୋଇଛନ୍ତି। ତେଣୁ ଏକମାତ୍ର କହିବାକୁ ଗଲେ ସରକାରୀ କାର୍ଯ୍ୟକ୍ରମ ବନ୍ଦ ରହିଛି। କାମ ହେଉଛି କେମିତି ନା, ଯେଉଁ କାମ ସବୁ କିଛି ପେଣ୍ଡିଂ ଅଛି, ଉପରସ୍ଥ ଅଧିକାରୀମାନେ କିଛି ତାଙ୍କର ସହାୟକମାନଙ୍କୁ ନେଇକି କାମ କରୁଛନ୍ତି ଯେ ସେଇଟା କାମ କରୁନାହାନ୍ତି, କାମ ଚଳାଉଛନ୍ତି। ସେ ଚଳାଇବା କାମଟା ବେଶୀ ଦିନ ତ ଚାଲେନି, ତାହା ଆପଣମାନେ ଜାଣିଛନ୍ତି। ତେଣୁ ଏକମାତ୍ର କାମ ଚାଲିଛି, ସେଥିପାଇଁ ବୋଧେ ଆଜି ସରକାର ଆମ କଥା 12 ଦିନ ହେଲାଣି ଶୁଣୁନାହାନ୍ତି। ତେଣୁ କେତେ ଦିନ ଚାଲିବ? ଆମେ ତ କ୍ଷମା ପ୍ରାର୍ଥନା କରୁଛୁ ବି ଜନସାଧାରଣଙ୍କ ପାଖରେ ଯେ ଏମିତି ପରିସ୍ଥିତି ନ ଆସୁ, ଏବଂ ସରକାରଙ୍କ ପାଖରେ ମଧ୍ୟ ଆମର ବିନମ୍ର ନିବେଦନ ଯେ ଏ ପରିସ୍ଥିତି ଆଉ ନ ଆସୁ, ଯଥାଶୀଘ୍ର ଆମର ଏଇ ଏକମାତ୍ର ନ୍ୟାଯ୍ୟ ଦାବିକି ପୂରଣ କରନ୍ତୁ ଏବଂ ଆମେମାନେ ଆମ କର୍ମକ୍ଷେତ୍ରକୁ ଫେରିଯିବୁ। ଏବଂ ଆମେ କଥା ଦେଇଛୁ ମଧ୍ୟ, ଆପଣମାନଙ୍କ ମାଧ୍ୟମରେ ଆମେ କଥା ଦେଇଛୁ ଯେ ଯେତିକି କାମ ତାଙ୍କର ବାକି ରହିଛି, ଆମେ 5 ଦିନ 10 ଦିନ ଅଧିକା ସମୟ ପରିଶ୍ରମ କରିକି, ଏମିତି ରାତି 8ଟା ପର୍ଯ୍ୟନ୍ତ କାମ କରୁଥିଲୁ, ଆମେ ମହିଳାମାନେ ବି କାମ କରୁଥିଲେ, ତଥାପି ଆମେ ମହିଳାମାନେ ବି ରାତି 10ଟା ପର୍ଯ୍ୟନ୍ତ ବସିକି ଅଫିସରେ କାମ ସାରିକି ତାଙ୍କର ସମସ୍ତ ପୁରୁଣା କାମକୁ ଆମେ ସମର୍ପଣ କରିବୁ ବୋଲି ଆମେ ବାରମ୍ବାର ଗଣମାଧ୍ୟମରେ ବି ଜଣାଇଛୁ। ତେଣୁ ପୁନର୍ବାର ମୁଁ ଅମଲା ମଞ୍ଚର ଜଏଣ୍ଟ ସେକ୍ରେଟାରୀ ଭାବରେ ମୁଁ କହୁଛି ଯେ ଆମେ ଏଇ ଗୋଟିଏ ମାତ୍ର ନ୍ୟାଯ୍ୟ ଦାବିକୁ ଆମର ଯଥାଶୀଘ୍ର ପୂରଣ କରନ୍ତୁ ଏବଂ ଆମ ପୁନର୍ବାର ଆମ ମୁହଁରେ ହସ ଫୁଟାନ୍ତୁ ଏବଂ ଆମେ ଆମ କର୍ମକ୍ଷେତ୍ରକୁ ପୁଣି ଥରେ ଫେରିଯିବୁ।